ଛାତ୍ରଛାତ୍ରୀ ଦେଖିଲେ ଲମ୍ବା ଲାଇନ୍, ଶିକ୍ଷକ ବି ବାହାରେ ବସିଛନ୍ତି। ଆଉ ଏହି ସ୍କୁଲ ବାରଣ୍ଡାରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଛନ୍ତି ଏହି କୁନି କୁନି ପିଲାମାନେ। ସ୍କୁଲ ଘର ପରିସ୍ଥିତି ନ କହିଲେ ଭଲ। କେଉଁଠି ଛାତରୁ ସିମେଣ୍ଟ ଖସିଲାଣି ତ ଆଉ କେଉଁଠି କାନ୍ଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ପାଠ ନ ପଢ଼ି ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ହେଉଛି ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ଭୋଇସାହି ସରକାରୀ ଉଚ୍ଚ ବିଦ୍ୟାଳୟର। ଏ ବିଦ୍ୟାଳୟଟି 137 ବର୍ଷ ପୁରୁଣା ହୋଇଥିବା ବେଳେ ବିଦ୍ୟାଳୟର ଘର ଅଭାବରୁ ରୋଷେଇ ଘରେ ଚାଲିଛି ପାଠପଢ଼ା। ଖାଲି ସେତିକି ନୁହେଁ, ବିପଦପୂର୍ଣ୍ଣ ଶ୍ରେଣୀଗୃହ ପାଇଁ ବାରଣ୍ଡାରେ ବସି କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି।
ଏଇଠି 2022 ମସିହା ହେଲା, କେତେ ଦିନ ଆ ଭିତରେ ହେଇଗଲା ତାର ଠିକ୍ ଠିକଣା ନାହିଁ। ମୁଁ ଏଇ ସ୍କୁଲର ପାଠ ପଢ଼ିଛି, ଆମ ଭାଇ ବାପା ବୋଉ ସମସ୍ତେ ପାଠ ପଢ଼ିକି ଏଇଠି ମାନେ ମୁଣ୍ଡର ବାଳ ପାଚିଗଲା। କୌଣସି ପ୍ରଶାସନ କେବେ ଭଲ ଆଖିର ଏ ସ୍କୁଲକୁ ଦେଖିନାହିଁ। ଏବେ ଏଇ ସମସ୍ତ ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି କ୍ଲାସ୍ ଅଛି, ସବୁ ପ୍ରାୟତଃ ପିଲା ସେଇ ଗଛ ମୂଳ ଭରସା ସେମାନଙ୍କର। ସାର୍ ମଧ୍ୟ ସେ ଲେଡ଼ିସ୍ ସାର୍ ଯିଏ ଆସୁଛନ୍ତି ସେଇ ଗଛ ମୂଳର ପାଠପଢ଼ା ଚାଲିଛି। ତାର କାରଣ ସ୍କୁଲ ବାହାରୁ ଦେଖା ହେଲା ବେଳକୁ ରାଜା ରାଜୁଡ଼ା ଘରଦ୍ୱାର ଭଳିଆ ଦେଖାଯାଉଛି, ଏମିତି କଲର୍ ପେଣ୍ଟିଂ ସବୁ କରାହେଇଛି। କିନ୍ତୁ ଭିତରେ ତଡ଼ା ତଡ଼ାକି ତାର ୱାଲ୍ ସବୁ ଖସି ସାରିଲାଣି, ଛାତ ଖସୁଛି, ରଡ଼ ଆସିକି ତଳେ ଲାଗିଯାଇଛି। ସେଠି ଯଦି କୌଣସି ପିଲା ଉପରେ କେତେବେଳେ ବିପଦ ଆସିଯିବ, କାହା ବଂଶ ବୁଡ଼ିଯିବ। ତେଣୁ ସାର୍ ସିଦ୍ଧାନ୍ତ ନେଇଛନ୍ତି ଯେ ଗଛ ମୂଳରେ ବସିକି ପାଠ ପଢ଼ିବା।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ବିଦ୍ୟାଳୟଟି ମୁଁ ଯେତେବେଳେ ଏଇ ପାଖ ଦେଇଯାଏ, ଏଇଟା ପାଖାପାଖି 130 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ। ଏଇ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିଥିଲେ ସେମାନେ କିଏ ଶିକ୍ଷକ, ଉଚ୍ଚପଦସ୍ଥ ଅଧିକାରୀ, ବହୁତ ବଡ଼ ବଡ଼ ପଦବୀରେ ବର୍ତ୍ତମାନ ଅଛନ୍ତି, କିଏ ମଧ୍ୟ ଅବସର ନେଇସାରିଲେଣି। କିନ୍ତୁ ଏ ସ୍କୁଲ ଦେଇ ପାଖ ଦେଇ ଗଲେ ଦେଖିଲେ ଲାଗିବେ ଯେମିତି ଏ ସ୍କୁଲ ଅତି ସୁନ୍ଦର। କିନ୍ତୁ ଆପଣ ଯଦି ଥରେ ଭିତରକୁ ଯିବେ ନା, ଆପଣ ଜଣାପଡ଼ିଯିବ ଏ ସ୍କୁଲ କେତେ ସୁନ୍ଦର। ତଡ଼ା ତଡ଼ା ଖସୁଛି ଛାତ ଉପରୁ, ଲାଟ୍ରିନ୍ଟେ ନାହିଁ, ବାଥରୁମ୍ଟେ ନାହିଁ। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କର ଏଇଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ନେଇ ସରକାର ଖୋଲାଖୋଲି ଖେଳୁଛନ୍ତି। କାରଣ ଏ ସ୍କୁଲରେ ବର୍ତ୍ତମାନ ଏତେ ପରିସ୍ଥିତି ଭୟଙ୍କର ଯେ ପିଲାମାନେ ଭିତରେ ପଢ଼ିବା ତ ଦୂରର କଥା, ଆଖପାଖରେ ବି ପଢ଼ି ପାରୁନାହାନ୍ତି, ଗଛ ମୂଳରେ ପଢ଼ୁଛନ୍ତି, ଯାହା ଆପଣ ଦେଖିଲେ।
ପିଲାଙ୍କ ବସିବାକୁ ଶ୍ରେଣୀଗୃହର ଅଭାବ ଦୀର୍ଘ ଦିନରୁ ଦେଖାଦେଇଛି। ଆଗ ପଛ ହୋଇ ତିଆରି ହୋଇଥିବା 7ଟି ଶ୍ରେଣୀଗୃହ ମଧ୍ୟରୁ 5ଟି ବିପଦପୂର୍ଣ୍ଣ ହୋଇ ପଡ଼ି ରହିଛି। ଘର ଛାତରୁ ପରସ୍ତ ପରସ୍ତ ପ୍ଲାଷ୍ଟର ଖସି ରଡ୍ ଦେଖାଗଲାଣି। ବାକି ଗୋଟିଏ ଘରେ ବିଦ୍ୟାଳୟର କାର୍ଯ୍ୟ ସହ ପିଲାଙ୍କ ପାଠପଢ଼ା ଚାଲିଛି। ନୂଆ କରି ଖୋଲିଥିବା ରୋଷେଇ ଘରେ ଅଷ୍ଟମ ଶ୍ରେଣୀର ପିଲାମାନେ ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ପିଲା ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି। ବର୍ଷା ଖରା ବର୍ଷ ତମାମ ପିଲାମାନେ କେତେବେଳେ ଗଛ ମୂଳରେ ତ କେତେବେଳେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତେବେ ସମସ୍ୟାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଅଛି। ଛାତରୁ ତଡ଼ା ତଡ଼ା ଖସି ପଡ଼ୁଛି। ସ୍କୁଲ ଭିତରେ ପଢ଼ୁନାହାନ୍ତି, ବାରଣ୍ଡାର ଗଛ ମୂଳରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସରକାରକୁ ବହୁତ ଥର ଜଣେଇଲୁଣି, ସରକାର ୟାର ପ୍ରତିଭାବ କିଛି ନେଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ, ଯଦି ସରକାର ଏଟାର କିଛି ଅନୁଦାନ କରିବେ ତାହେଲେ ପିଲାମାନେ ପାଠ ପଢ଼ିପାରିବେ ଭଲ ଭାବେ।
ଆକ୍ଚୁଆଲି ଆମର ଏଠି 1ରୁ 8ଟା ଶ୍ରେଣୀ, କିନ୍ତୁ ବସିବା ପାଇଁ ଶ୍ରେଣୀଗୃହ ନାହିଁ। 2ଟି ମାତ୍ର ଶ୍ରେଣୀଗୃହ ଉପଲବ୍ଧ। ଆମେ 4 ଜଣ ଶିକ୍ଷକ। ତେଣୁ ଭିତରେ ଛାତ ସବୁ ଫାଟିକି ଖସୁଛି ସିମେଣ୍ଟ କଂକ୍ରିଟ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ଏଇ ବାରଣ୍ଡାରେ ବସାଉଛୁ। ବେଳେବେଳେ ବି ଗଛ ମୂଳେ ବି ବସିବା ପାଇଁ ବାଧ୍ୟ ହେଉଛୁ। ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ପଢ଼ିବା ପାଇଁ। ତଥାପି ପିଲାମାନେ ଯେତେବେଳେ ମେଘ ହେଉଛି, ଅଲଗା ଦୈବ ଦୁର୍ବିପାକ ସମୟରେ ବି ଆମେ ନିଜେ ଭୟଭୀତ। କୌଣସି ପ୍ରକାର ରୁମ୍କୁ ନେଇକି ଆମେ ଆଡ଼ଜଷ୍ଟ କରୁଛୁ, କିନ୍ତୁ ସୁବିଧା ହେଉନି, ପାଠ ପଢ଼ାରେ ଟିକେ ଅସୁବିଧା ହେଉଛି। ଶ୍ରେଣୀଙ୍କ ସରକାରଙ୍କୁ ବି ଆମେ 12-13 ମସିହାରୁ ଦିଦି ଥିଲେ କହୁଥିଲେ, ୟା ପୂର୍ବରୁ ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେ ମଧ୍ୟ ବାରମ୍ବାର କହିଛନ୍ତି। ୟା ପୂର୍ବରୁ ସରପଞ୍ଚକୁ ବି ଆମେ ଦେଖା କରିକି କହିଥିଲୁ, ସେ କେହି ଆଉ ଏ ବାବଦରେ କେହି ପଦକ୍ଷେପ ନେଉନାହାନ୍ତି କି ଆମକୁ ଗୋଟେ ଶ୍ରେଣୀଗୃହ ଦେଉନାହାନ୍ତି।
ତେବେ ଦେଖାଯାଉ କେବେ ଶିକ୍ଷା ବିଭାଗର ନଜର ଏହି ବିଦ୍ୟାଳୟ ଉପରେ ପଡ଼ୁଛି, ଆଉ କେବେ ଏହି କୁନି କୁନି ପିଲାମାନେ ଗଛ ମୂଳରୁ ଉଠି ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।